ମୁଁ କହିସାରିଛି, ପୁନଃ କହୁଛି, ଯେଉଁ ମାଓବାଦୀମାନେ ଏବେ ବି ଜଙ୍ଗଲରେ ଲୁଚିକି ଅଛନ୍ତି, ସେମାନଙ୍କୁ ଗଣମାଧ୍ୟମ ଜରିଆରେ ମୁଁ ଅପିଲ କରୁଛି, ସେମାନେ ହିଂସାର ପଥ ତ୍ୟାଗ କରିକେ ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ସେମାନଙ୍କୁ ସମସ୍ତ ପ୍ରକାରର ସୁବିଧା ଦେବା ପାଇଁ ସରେଣ୍ଡର ପଲିସିରେ ବ୍ୟବସ୍ଥା କରାଯାଇଛି। ଆସନ୍ତା ମାର୍ଚ୍ଚ 31 ତାରିଖ ପୂର୍ବରୁ ରାଜ୍ୟରେ ମାଓବାଦୀମାନଙ୍କର ଆତଙ୍କବାଦକୁ ସମୂଳ ବିନାଶ କରିବାକୁ ଓଡ଼ିଶା ପୋଲିସ ଦୃଢ଼ ସଂକଳ୍ପବଦ୍ଧ। ଏହି ଲକ୍ଷ୍ୟ ପୂରଣ କରିବା ପାଇଁ ମାଓ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ମାଓ ବିରୋଧୀ ଅପରେସନକୁ ଅଧିକ ଜୋରଦାର ଓ ପ୍ରଭାବଶାଳୀ କରାଯାଇଛି। ବିଭିନ୍ନ ସମୟରେ ହିଂସାର ପଥ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଥିବା ମାଓବାଦୀ ନିମନ୍ତେ ରାଜ୍ୟ ସରକାର ପୁନର୍ବାସ ଓ ଥଇଥାନ ନୀତି ଲାଗୁ କରିଛନ୍ତି। ଏହି ଯୋଜନା ଅନୁଯାୟୀ ଆତ୍ମସମର୍ପଣ କରୁଥିବା ମାଓବାଦୀଙ୍କ ନିମନ୍ତେ ସରକାରୀ ସୁବିଧା ଓ ସମ୍ମାନଜନକ ଭବିଷ୍ୟତ ରହିଛି। ଏଣୁ ହିଂସାର ରାସ୍ତା ପରିତ୍ୟାଗ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ମୁଁ ଓଡ଼ିଶା ପୋଲିସ ତରଫରୁ ମାଓବାଦୀଙ୍କୁ ଆହ୍ୱାନ ଦେଉଛି। ଏହି କ୍ରମେ ଆଜି ରାୟଗଡ଼ା ଓ କନ୍ଧମାଳ ଜିଲ୍ଲା ପୋଲିସ ସମ୍ମୁଖରେ ମାଓବାଦୀମାନେ ଆତ୍ମସମର୍ପଣ କରିଛନ୍ତି। ରାୟଗଡ଼ା ଜିଲ୍ଲାରେ ବଂଶଧାରା ଘୁମସୁର ନାଗାବାଲି ଡିଭିଜନର ମୋଟ 15 ଜଣ ମାଓ କାଡର ଆତ୍ମସମର୍ପଣ କରିଛନ୍ତି। ଏଥିରେ ଦୁଇ ଜଣ ରାଜ୍ୟ କମିଟି ସଦସ୍ୟ ଅନ୍ତର୍ଭୁକ୍ତ ଅଛନ୍ତି। ସେମାନେ ହେଲେ ନିଖିଲ ଆଲିଆସ ନିରଞ୍ଜନ ରାଉତ, ଜଗତସିଂହପୁର ଜିଲ୍ଲାର ଏବଂ ଅଙ୍କିତା ଆଲିଆସ ରଶ୍ମିତା ଲେଙ୍କା, ଟାଙ୍ଗି, କଟକ ଜିଲ୍ଲାର। ଉଭୟଙ୍କ ନାମରେ 55 ଲକ୍ଷ ଟଙ୍କାର ପୁରସ୍କାର ଘୋଷିତ ହୋଇଥିଲା। ଏହା ସହିତ ବିଜିଏନ୍ ଡିଭିଜନର और 13 ଜଣ କାଡର ମଧ୍ୟ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ଠାରୁ ମୋଟେ 14ଟି ଅସ୍ତ୍ର ଜବତ କରାଯାଇଛି, ଯାହା ମଧ୍ୟରେ ଦୁଇଟି AK-47, ପାଞ୍ଚଟି SLR, ଗୋଟେ ଷ୍ଟେନ୍, ଗୋଟେ ଇନସାସ୍ ରାଇଫଲ, ଗୋଟେ 303 ରାଇଫଲ और ଚାରୋଟି ସିଙ୍ଗଲ ସଟ୍ ବନ୍ଧୁକ ଅଛି। ଉଲ୍ଲେଖନୀୟ ଯେ ନିଖିଲ ଆଲିଆସ ନିରଞ୍ଜନ ରାଉତ ରାୟଗଡ଼ା, ଗଜପତି, କନ୍ଧମାଳ ସୀମାରେ ସକ୍ରିୟ ଥିଲା। ସେ ଦୁଇ ଦଶନ୍ଧିରୁ ଅଧିକ ମାଓବାଦୀ କାର୍ଯ୍ୟକଳାପରେ ସାମିଲ ଥିଲା। ସେହିପରି କନ୍ଧମାଳ ଜିଲ୍ଲା ପୋଲିସ ସମ୍ମୁଖରେ ଆଜି ଚାରି ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସେମାନେ ହେଲେ ଗଙ୍ଗ କୁଞ୍ଜାମି, ମୁଚାକି ମାସେ, ଚୋମାଲି କୁଞ୍ଜମ, ବନ୍ଦି ମାଡ଼ವಿ। ସେମାନେ ଠାରୁ ଗୋଟେ SLR rifle, ଦୁଇଟା 303 ରାଇଫଲ और ଗୋଟେ ଅନ୍ୟ ଗନ୍ ସେମାନେ ପୋଲିସ ପାଖରେ ଦେଇଛନ୍ତି। ଏବେ ବି କନ୍ଧମାଳ ପାଖାପାଖି ଜିଲ୍ଲାରେ କିଛି ମାଓବାଦୀ କାଡର ଉପସ୍ଥିତ ଅଛନ୍ତି। ସେମାନଙ୍କୁ ବି ମୁଁ ଆପଣମାନଙ୍କ ଜରିଆରେ ଆହ୍ୱାନ ଜଣାଉଛି, ସେମାନେ ବି ହିଂସାର ପଥ ତ୍ୟାଗ କରିକେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ସେମାନଙ୍କୁ ସମସ୍ତ ପ୍ରକାରର ସୁବିଧା ରାଜ୍ୟ ସରକାର ତରଫରୁ ଦିଆଯିବ। ଧନ୍ୟବାଦ।
ସାର୍, ବିକାଶ ବନାମ ବନ୍ଧୁକ ତ ଭିତରୁ ବର୍ତ୍ତମାନ ମାଓବାଦୀମାନେ କେଉଁ ରାସ୍ତାକୁ ବର୍ତ୍ତମାନ ବାଛିବା ପାଇଁ ବାଧ୍ୟ ହେଉଛନ୍ତି?
ଆପଣମାନେ ଦେଖୁଛନ୍ତି, ଯେଉଁ ଏତେ ବର୍ଷର ସୁରକ୍ଷା ବଳର ଯେଉଁ ଚେଷ୍ଟା ଚାଲିଛି, ରାଜ୍ୟ ସରକାର ତରଫରୁ ବିଭିନ୍ନ ସମୟରେ ନକ୍ସଲ ଆଫେକ୍ଟେଡ୍ ଡିଷ୍ଟ୍ରିକ୍ଟରେ ଯେଉଁ ବିକାଶର କାର୍ଯ୍ୟକ୍ରମ ସବୁ ହାତକୁ ନିଆଯାଇଛି, ଥଇଥାନ ପାଇଁ ଯେଉଁ ନୂଆ ନୀତି ଲାଗୁ କରାଯାଇଛି, ସେଥିରେ ଭାରି ସଂଖ୍ୟାରେ ମାଓବାଦୀମାନେ ହିଂସା ପଥ ତ୍ୟାଗ କରିକି ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି। ହାତ ଗିନତି କିଛି ମାଓବାଦୀମାନେ ଆମ ରାଜ୍ୟରେ ରହିଯାଇଛନ୍ତି। ମୁଁ ଆଶା କରୁଛି 31 ମାର୍ଚ୍ଚ ପୂର୍ବରୁ ସେମାନେ ବି ମୁଖ୍ୟ ସ୍ରୋତରେ ନିଶ୍ଚୟ ସାମିଲ ହେବେ।
ସାର୍, ଓଡ଼ିଶାରେ ବି କେତେଟା ଜିଲ୍ଲାରେ ମାଓବାଦୀମାନଙ୍କର ଏବେ ପ୍ରଭାବ ବିସ୍ତାର ରହିଛି?
ଆପଣ ପ୍ରତିଦିନ ଦେଖୁଛନ୍ତି, ଗୋଟେ ଗୋଟେ କରିକେ ସେ ଜିଲ୍ଲାକୁ ମାଓମୁକ୍ତ ଘୋଷିତ କରାଯାଉଛି। ମୁଁ କହିବି କନ୍ଧମାଳ ଆମର ହେଉଛି ମୁଖ୍ୟ କେନ୍ଦ୍ରବିନ୍ଦୁ और ତାକୁ ଲାଗିକି ଯେଉଁ ଜିଲ୍ଲା ଅଛି ସେଥିରେ କିଛି କିଛି ଅଛି। ଯେମିତି ଆଜି ଆପଣ ଦେଖିଛନ୍ତି, ରାୟଗଡ଼ାରେ ସେମାନେ ଆତ୍ମସମର୍ପଣ କରିଛନ୍ତି। ଆମେ ଜାଣିଛୁ ଗ୍ରାଉଣ୍ଡରେ କେଉଁ କେଉଁ ଜାଗାରେ ସେମାନେ ଉପସ୍ଥିତ ଅଛନ୍ତି। ଆମର ତା ଉପରେ ତୀକ୍ଷ୍ଣ ଦୃଷ୍ଟି ଅଛି। ସେମାନଙ୍କ ସାଙ୍ଗେ ଯୋଗାଯୋଗ କରିବାର ବି ବ୍ୟବସ୍ଥା କରାଯାଉଛି और ମୁଁ ଆଶାବାଦୀ, ସେମାନେ ଶୀଘ୍ର ହିଂସାର ପଥ ତ୍ୟାଗ କରିକେ ମୁଖ୍ୟ ସ୍ରୋତରେ ସାମିଲ ହେବେ।
ସାର୍, ନିଖିଲର ସରେଣ୍ଡର ପରେ ସାର୍, ଆମେ କହିପାରିବା କି ରାୟଗଡ଼ା, କନ୍ଧମାଳ ଏଗୁଡ଼ାକ ମାଓମୁକ୍ତ ଜିଲ୍ଲା ହେଲା ବୋଲି?
ଆମେ ତ ଗୋଟେ ତାରିଖ ନିଶ୍ଚିତ କରିଛୁ, 31 ମାର୍ଚ୍ଚ। ଅଳ୍ପ କିଛି ଦିନ ରହିଗଲା।
ତା ଭିତରେ ମୁଁ ଆଶାବାଦୀ, ଯେଉଁ କିଛି ଅଳ୍ପ କିଛି ଲୋକ ରହିଯାଇଛନ୍ତି, ସେମାନେ ବି ମୁଖ୍ୟ ସ୍ରୋତକୁ ପଳେଇ ଆସିବେ।
ସାର୍, ଆହୁରି କ'ଣ ପଦକ୍ଷେପ ନେଲେ ଆହୁରି ଅଧିକ ଆତ୍ମସମର୍ପଣ କରିପାରିବେ ବା ଇମ୍ପାକ୍ଟ ଅଧିକା ପଡ଼ିବ? ପୋଲିସ ପକ୍ଷରୁ କ'ଣ ଷ୍ଟେପ୍ ନିଆଯାଉଛି?
ଆମେ ଗୋଟେ ହେଲ୍ପଲାଇନ୍ ନମ୍ବର ଆମେ ଜାରି କରିଛୁ और ଯେମିତି ମୁଁ କହିଲି, ସେମାନର ବନ୍ଧୁବାନ୍ଧବକୁ ବି ଆଣିକି ଆମେ ସେ ଏରିଆକୁ ଆଣୁଛୁ। ସେମାନର ଚେଷ୍ଟା କରୁଛୁ ସେମାନେ ଯେମିତି ସେମାନଙ୍କୁ ମିଶିବେ, ସେମାନଙ୍କୁ ଅପିଲ କରିବେ, ସେମାନଙ୍କୁ ବୁଝାଇବେ, ହିଂସାର ପରିତ୍ୟାଗ କରନ୍ତୁ। ହିଂସାରେ କାହାର କିଛି ଲାଭ ନାହିଁ, ସମାଜର ଲାଭ ନାହିଁ, ସେମାନଙ୍କର ବି କିଛି ଲାଭ ନାହିଁ। ଯେତେ ଶୀଘ୍ର ସେମାନେ ହିଂସା ଛାଡ଼ କରିପାରିବେ और ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେ ଏରିଆକୁ ଶାନ୍ତି ଫେରିପାରିବ और ବିକାଶର ଯେଉଁ ଧାରା ଚାଲିଛି, ସେଟା और ତ୍ୱରିତ ଗତିରେ ଆଗକୁ ଯାଇପାରିବ।
ସେ ଯେଉଁ ନୂଆ ସରେଣ୍ଡର ପଲିସି କ'ଣ ରହିଛି ସାର୍, ଯେମିତି ଯାହାଫଳରେ ଆହୁରି ଆଗାମୀ ଦିନରେ?
ଆଜିର ତାରିଖରେ ମୁଁ କହିପାରିବି, ଓଡ଼ିଶା ରାଜ୍ୟର ଯେଉଁ ସରେଣ୍ଡର ପଲିସି ଅଛି, ସେଟା ସର୍ବଶ୍ରେଷ୍ଠ ହେଉଛି ପୁରା ଦେଶରେ।
ସାର୍, ଅପିଲ କ'ଣ କରିବେ ସାର୍?
ମୁଁ କହିସାରିଛି, ପୁନଃ କହୁଛି, ଯେଉଁ ମାଓବାଦୀମାନେ ଏବେ ବି ଜଙ୍ଗଲରେ ଲୁଚିକି ଅଛନ୍ତି, ସେମାନଙ୍କୁ ଗଣମାଧ୍ୟମ ଜରିଆରେ ମୁଁ ଅପିଲ କରୁଛି, ସେମାନେ ହିଂସାର ପରିତ୍ୟାଗ କରିକେ ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ସେମାନଙ୍କୁ ସମସ୍ତ ପ୍ରକାରର ସୁବିଧା ଦେବା ପାଇଁ ସରେଣ୍ଡର ପଲିସିରେ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ। ମୁଁ ଓଡ଼ିଶା ପୋଲିସ ଏବଂ କେନ୍ଦ୍ରୀୟ ସୁରକ୍ଷା ବଳ, CRPF, border security force और ଆମର ପଡ଼ୋଶିଆ ରାଜ୍ୟର ରାଜ୍ୟ ପୁଲିସ ଝାଡ଼ଖଣ୍ଡ ଏବଂ ଛତିଶଗଡ଼, ସେମାନଙ୍କୁ ବି ଧନ୍ୟବାଦ ଦେବାକୁ ଚାହିଁବି। 2025 ହେଉଛି ମାଓବାଦୀର ଉନ୍ମୂଳନ କରିବାରେ ସବୁରୁ ମୁଁ କହିବି ସଫଳତାର ବର୍ଷ। ଓଡ଼ିଶା ପୋଲିସ ପାଇଁ ବି ସେଇଟା ସଫଳତାର ବର୍ଷ ରହିଛି। ସେଥିରେ ଆମେ ପ୍ରାୟ 25 ଜଣ ମାଓବାଦୀ ଯେଉଁମାନେ ହିଂସାରେ ସାମିଲ ହେଉଥିଲେ, ସେମାନଙ୍କୁ ଆମେ ନ୍ୟୁଟ୍ରାଲାଇଜ୍ କରିବାରେ ସକ୍ଷମ ହୋଇଥିଲୁ और ସେଥିରେ ଦୁଇ ଜଣ ହେଉଛନ୍ତି ସେଣ୍ଟ୍ରାଲ କମିଟି ମେମ୍ବର। ଜାନୁଆରୀ 2025ରେ ନୂଆପଡ଼ା ଗରିଆବନ୍ଦ ବର୍ଡ଼ରରେ ଜଏଣ୍ଟ ଅପରେସନ୍ସରେ ଗୋଟେ ସେଣ୍ଟ୍ରାଲ କମିଟି ମେମ୍ବର ଚଲପତିକୁ ନ୍ୟୁଟ୍ରାଲାଇଜ୍ କରାଯାଇଥିଲା और ଡିସେମ୍ବର 25ରେ କନ୍ଧମାଳ ଜିଲ୍ଲାରେ ଗଣେଶ ଉଇକେ, ଯେ ସେକେଣ୍ଡ ଯେ ସେଣ୍ଟ୍ରାଲ କମିଟି ମେମ୍ବର ଥିଲେ, ତାକୁ ଆମେ ନ୍ୟୁଟ୍ରାଲାଇଜ୍ କରିବାରେ ସକ୍ଷମ ହେଇଥିଲୁ। In all, 25 Naxals could be neutralized in 2025. ନଅ ଜଣକୁ ଆରେଷ୍ଟ କରାଯାଇଥିଲା, 29 ଜଣ ବିଭିନ୍ନ ସମୟରେ ସରେଣ୍ଡର କରିଛନ୍ତି और ଭାରୀ ମାତ୍ରାରେ ଆର୍ମସ ଏମ୍ୟୁନିସନ୍ ସେମାନେ ପାଖରୁ ସିଜ୍ ହେଇଥିଲା और ସେ ପ୍ରକ୍ରିୟା ଆମର ଏବେ ବି ଜାରି ରହିଛି। और ଯେଉଁ ଆମେ ଦେଖୁଛୁ, ରାଜ୍ୟ ସରକାରର ନୂଆ ଯେଉଁ ରିହାବିଲିଟେସନ୍ ଏବଂ ସରେଣ୍ଡର ପଲିସି ଅଛି, ସେଟାକୁ ସେମାନେ ସ୍ୱୀକାର କରିଛନ୍ତି। ସେଥିପାଇଁ ଆମେ ଦେଖୁଛୁ ଭାରି ସଂଖ୍ୟାରେ ସେମାନେ ଆସିକି ସରେଣ୍ଡର କରୁଛନ୍ତି। ଆଉ ଯେମିତି ମୁଁ ଆଗରୁ କହିଲି, ମୋର ପୂର୍ଣ୍ଣ ଆଶା ଆସନ୍ତା ଦିନମାନଙ୍କର ଯେଉଁ କିଛି ରହିଯାଇଛନ୍ତି, ସେମାନେ ବି ସେ ପଲିସିକୁ ଗ୍ରହଣ କରିକେ ନିଶ୍ଚୟ ସେମାନେ ସରେଣ୍ଡର କରିବେ और ଦେଶର ବିକାଶ ଧାରାରେ ମୁଖ୍ୟ ସ୍ରୋତରେ ସେମାନେ ସାମିଲ ହେବେ।